ହ୍ୟାଲୋ ଗାଇଜ୍, ଆଜି ସରସ୍ୱତୀ ପୂଜା, ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ଯେମିତି ଆମର ବିଏସ୍ସିରେ ଯେମିତି ଆମର ଟିକେ ଧୁମଧଡ଼ାକାରେ ହେଉଥିଲା, ବଟ୍ ଏଠି ସେମିତି କିଛି ନାହିଁ, ବାସ୍ ଗୋଟେ ଜାଗାରେ ହେଉଛି। ଆମେ ଯିବା, ଦେଖିବା ସମସ୍ତଙ୍କ ସହିତ କେମିତି କ'ଣ ସରସ୍ୱତୀ ପୂଜା ହେଉଛି ଆଉ ଦର୍ଶନ କରିବା। ବଟ୍ ଦେଖନ୍ତୁ, ଆମେ ସବୁ ପୁରୁଣା ଡ୍ରେସ୍ରେ ଅଛୁ, ଯେଉଁଟା ଆମେ ଆଗରୁ ପିନ୍ଧି ସାରିଛେ। କିଛି ତ ଏଇଠି ନାହିଁ, ଆଉ କ'ଣ ନୂଆ ଡ୍ରେସ୍ କରିବା? ଦେଖିବା, ଚାଲନ୍ତୁ ସମସ୍ତେ ମିଶିକି ଯିବା।
ଆରେ, ମୋ କ୍ଲିପକୁ ଆସିଲ।
Yes.
ମାନେ
ଟିକେ ମାରିଦେଲୁ ଭଲସେ।
ଏବେ ଠାକୁର ଦେଖା ସରିଗଲା, ଆମର ଫଟୋ ସୁଟ୍ ହବ। ଦିଦି ଆସି ହେଇଛନ୍ତି।
ମେହେନ୍ଦି ଲଗେଇଲା ରଖୁଛି।
ମାନେ ଦିଦିଙ୍କର ନୂଆ ଡ୍ରେସ୍, ପ୍ରିୟାର ବି ପୁରୁଣା ଡ୍ରେସ୍, ମୋର ବି ପୁରୁଣା ଡ୍ରେସ୍। ମାନେ ଏଠି ଏତେ ଭଲସେ ହୁଏନି।
ଏଠିକି ଦେଖିନାହାନ୍ତି ହେଲେ।
ଏଠିକି ଦେଖିନାହାନ୍ତି, ଏଠିକା ପାଇଁ ନୂଆ। ବାକି ମୁଁ ଇଏ ବ୍ଲଗ୍ ବି ଏଇ ଡ୍ରେସ୍ରେ କରିସାରିଛି।
2 hours later.
ମନ୍ଦିର ଯାଇକି ପୁଷ୍ପାଞ୍ଜଳି ଦେଇକି ବି ଆସିଲୁ ଆଉ ଭୋକ ଲାଗିଲାଣି। ଦିଦି କି ପ୍ରିୟା ମୁଁ ଜମା ଖାଇନୁ। ସକାଳୁ ଯେହେତୁ ପୁଷ୍ପାଞ୍ଜଳି ଦେବା, ଉପାସ ଥିଲେ। ଆସୁଛୁ, ଗୋଟେ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଭଳିଆ ଅଛି, ମାନେ କଲେଜ କ୍ୟାମ୍ପସ୍ ଭିତରେ ଆମେ ଖାଇବା ପାଇଁ ଆସିଛୁ। ତ ଭାବୁଛି ଟିକେ ଭେଜ୍ ଖାଇଦେବୁ। ଫାର୍ଷ୍ଟ ଟାଇମ୍ ଆସିଛୁ କଲେଜ କ୍ୟାମ୍ପସ୍ ଭିତରେ, ଆମ ହଷ୍ଟେଲ ପାଖରେ ହିଁ, ବାକି କେବେ ଆମେ ଆସିନୁ, ଆଜି ଆସିଛୁ। ଆଉ ଏଠି ପ୍ରିୟା। ଏଟା ହିଁ ଆମ ମିନି ରେଷ୍ଟୁରାଣ୍ଟ। ଭେଜ୍ ଖାଇବା ଆସିଗଲା। ଦିଦି, ଫାର୍ଷ୍ଟ ବାଇଟ୍ ନିଅ, କେମିତି ଲାଗୁଛି କୁହ। ଦିଦି ଆଜି ପୁରା ପଞ୍ଜାବୀ ଭଳିଆ ଲାଗୁଛନ୍ତି, ପଞ୍ଜାବୀ କୁଡ଼ି ବାସ୍ନା କହିଲେ।
ମୋ ସାଙ୍ଗ କହିଲା, 2 ବର୍ଷ ବି ଯଦି ବଡ଼ ହେଇଥାନ୍ତା ମୁଁ କଥା ହେଇଥାନ୍ତି କହିଲା, ହେଲା।
ଆମ ଦିଦିଙ୍କ ପାଇଁ ସାଙ୍ଗମାନେ ଲାଇନ୍ ମାରୁଛନ୍ତି, ପ୍ରସ୍ତାବ ପକାଉଛନ୍ତି।
2 ବର୍ଷ ବି ଯଦି ବଡ଼ ହେଇଥାନ୍ତା ସେ କଥା ହବ କହିଲା। ହେଲେ ଏତେ ବଡ଼ ହେଇଯାଉଛନ୍ତି, ମୁଁ ତାଙ୍କ ଛୁଆ ହେଇଯିବି, ଛୁଆ ହେଇଯିବି।
କାଲି ଯେଉଁ ସର୍ଟସରେ ସବୁ ଦେଖିଥିବେ, ଦିଦିଙ୍କ ରୁମ୍ ଯାଇଥିଲେ, ଇଏ ହେଲା ସେଇ ଦିଦି। ତାଙ୍କ ନାଁ କାଲି ବହୁତ ପ୍ରଶଂସା କରିଦେଇଛି, ତ ସେ ଆମକୁ ଖାଇବା ପାଇଁ ଡାକିଛନ୍ତି ଏଥରେ।
ତାଙ୍କ ଯୋଗୁଁ ଆମର ଗୋଟେ ଟ୍ରାୟୋ ହେଇଛି, ନହେଲେ ଆମେ ଡୁଓ ଥିଲୁ।
ହଁ, ସେ ଟ୍ରାଏ ହେଇଛି, ସେ ଆମ ଦୁଇ ଜଣଙ୍କୁ ମ୍ୟାନେଜ୍ କରୁଛନ୍ତି। ହଉ, ଆମେ ଖାଇସାରି ତାପରେ ଦେଖିବା। ଆମେ ଖାଇକି ବି ଆସିଗଲୁ। କାଲି ମାନେ କ'ଣ ହେଇଥିଲା କି ବୋଧେ ମହୁମାଛି ତା ବସାଟା ଭାଙ୍ଗି ଯାଇଥିଲା। କେମିତି କ'ଣ ଭାଙ୍ଗିଥିଲା ଜଣା ନାହିଁ, ବାକି ରୁମ୍ ଫ୍ଲୋର୍ ଚାରିଆଡ଼େ ସେ ମହୁମାଛି। ଏବେ ଦେଖାଉଛି କେମିତି ମରିକି ପଡ଼ିଛନ୍ତି, କେମିତି ସବୁ ପଡ଼ିଛନ୍ତି ଦେଖନ୍ତୁ। କାଲି ମାନେ ଫ୍ଲୋର୍ ରୁମ୍ ଚାରିଆଡ଼େ ସବୁ ମହୁମାଛି। ଏପଟେ ଗୋଟେ ବଞ୍ଚିଛି, ସାଉଣ୍ଡ କରୁଛି। ଏତେ ବାଟ ଚାଲିକି ଆସିଲି, ପୁଣି ଯେଉଁ ଖାଇଦେଲି, ମୋତେ ପୁରା ଥକା ହେଇଗଲା। ଏବେ ଖାଲି ନିଦ ଲାଗୁଛି। ମୁଁ ଭାବୁଥିଲି ଟିକେ ଇୟରିଙ୍ଗସ୍ ବି ଚେଞ୍ଜ କରିବି, ମାନେ ଗଲାବେଳେ ଭୁଲିଗଲି, ଇୟରିଙ୍ଗସ୍ ଚେଞ୍ଜ କରିପାରିଲିନି। ମୋ ସାଙ୍ଗ ଗୋଟେ ଗିଫ୍ଟ କରିଥିଲା, ସେ ଇୟରିଙ୍ଗସଟା ପିନ୍ଧିକି ଯିବି ବୋଲି ଭାବୁଥିଲି, କାହିଁକିନା ଆଜି ସ୍ପେଶାଲ୍ ଦିନରେ ତାକୁ ବି ଟିକେ ସ୍ପେଶାଲ୍ ଫିଲ୍ ହେଇଥାନ୍ତା କି ନାଇଁ, ମୋ ଗିଫ୍ଟଟା ସେ ପିନ୍ଧିଛି ବୋଲି। ତ ବାକି ଇୟରିଙ୍ଗସଟା ପିନ୍ଧିବା ପାଇଁ ହିଁ ଭୁଲିଗଲି। ମୋର ମନେ ବି ନଥିଲା କି ଆଜି ସରସ୍ୱତୀ ପୂଜା। ମାନେ କାଲି ଏମିତି ରୁମ୍ରେ କଥା ହଉ ମୋ ରୁମମେଟ୍ ମୋତେ ପଚାରିଲା କି ଆରେ, କାଲି ତୋର କ୍ଲାସ୍ ଅଛି ନା ନାହିଁ? କାହିଁକି ନା ସେମାନେ ଯେହେତୁ ନନ୍ ଓଡ଼ିଆ, ତାଙ୍କର କ୍ଲାସ୍ ଆଜି ଅଛି, ଫିଲ୍ଡ ୱାର୍କ ବି ତାଙ୍କର ଥିଲା, ସେମାନେ ଫିଲ୍ଡ ୱାର୍କ ଯାଇଛନ୍ତି। ବାକି ମୋ ରୁମ୍ରେ ମୁଁ ହିଁ ଏକା ମନ୍ଦିର ଗଲି। ସେମାନେ ମୁଁ କହିଲି, ନାଇଁ, ମୋର କାଲି କ୍ଲାସ୍। କ'ଣ ପାଇଁ କାଲି ହେବନି କି? କାଲି ତ ମୋର କ୍ଲାସ୍ ଅଛି। ଦେନ୍ ସେ କହିଲେ, ଆରେ, କାଲି ଫେଷ୍ଟିଭାଲ୍ ପାଇଁ ଛୁଟି ଅଛି। ତ ତାପରେ ହିଁ ମୁଁ ଜାଣିଲି କି ଛୁଟି କ'ଣ ପାଇଁ ଛୁଟି ଅଛି ହେଲା ଫ୍ରାଇଡ଼େ। ଦେନ୍ ସେ କହିଲେ କି ଆରେ, कुछ ओकेजन है इसलिए। ମୁଁ ପଚାରିଲି କି ଓକେଜନ୍, ଆରେ ଓକେଜନ୍ କ'ଣ ଅଛି? ତ ଦେନ୍ ସେ କହିଲେ କି ସରସ୍ୱତୀ ପୂଜା। ମୁଁ ସେଇଠୁ ଜାଣିଲି କି ନାଇଁ, ଏ ପୂଜା ଅଛି। ମଣ୍ଡେ ବି ଜାନୁଆରୀ 26 ବୋଲି ବି ମୁଁ ଭୁଲି ଯାଇଥିଲି। କଲେଜରେ ଏତେ କାମ ଯେ ମୁଁ ଟୋଟାଲି ହିଁ ଭୁଲି ଯାଇଛି ସରସ୍ୱତୀ ପୂଜା କାଲି ବୋଲି। ତ ସେଇଠି ମୁଁ ରିଏଲାଇଜ୍ କଲି କି ହଁ, ସରସ୍ୱତୀ ପୂଜା କାଲି। ତ ମୁଁ କିଛି ବି ଡ୍ରେସ୍ ଫ୍ରେସ୍ କିଛି ଆଣିନଥିଲି ପୁରୁଣା। ଏତେ ବି ତ ଏଠି ଭଲ ଏତେ ଧୁମଧାମରେ ହୁଏନି, କାହିଁକିନା ଏଠି ଗଣେଶ ପୂଜାଟା ହିଁ ଭଲସେ ସେଲିବ୍ରେସନ୍ ହୁଏ। ତ ସମସ୍ତେ ଏମିତି ନର୍ମାଲି ପିନ୍ଧି ପିନ୍ଧାକି ଯାଇଥିଲେ। ମୁଁ ବି ନୂଆ ପିନ୍ଧିନଥିଲି କି ପ୍ରିୟା ବି ନୂଆ ପିନ୍ଧିନଥିଲା। ଛୋଟବେଳେ ଆମେ କ'ଣ ଥିଲା, ମାନେ କିଛି ଅକେଜନ୍ ସ୍କୁଲରେ ଆସିଲେ କି ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ସରସ୍ୱତୀ ପୂଜା ହଉ କି ଗଣେଶ ପୂଜା ହଉ, ଯାହା ବି ପୂଜା ଆସୁ, ସପ୍ତାହେ ସପ୍ତାହେ ଆଗରୁ ହିଁ ପ୍ଲାନିଂ ଥିବ କ'ଣ ପିନ୍ଧିବା, କେମିତି ହେୟାର ଷ୍ଟାଇଲ୍ କରିବା, କେଉଁଠି ମେହେନ୍ଦି କରିବା, କେମିତି କରିବା, କେଉଁ ଦିଦିମାନେ କରିଦେବେ, ଏମିତି କେତେ କ'ଣ ପ୍ଲାନିଂ ଚାଲିଥିଲା। ଏବେ ସବୁ କିଛି ନର୍ମାଲ୍ ହେଇଗଲା ଆମ ପାଇଁ। କଲେଜ ଲାଇଫ୍ ସବୁ ନର୍ମାଲ୍ ହେଇଗଲା, ଆଉ ସେଭଳି ହେଲାନି। କଲେଜ ଡିଗ୍ରୀ ପର୍ଯ୍ୟନ୍ତ ଠିକ୍ ଥିଲା। ଡିଗ୍ରୀ ବି ଆମେ ଏନ୍ଜୟ କରୁଛୁ। କିଏ କହିଲେ ଏନ୍ଜୟ କରିବୁନି? ଡିଗ୍ରୀ ବି ଆମେ ଏନ୍ଜୟ କରୁଛୁ। ଏବେ ମାଷ୍ଟର ଚାଲିଛି ନା, ତ ମାଷ୍ଟରରେ ଏତେ କିଛି ହେଉନି, ଯେହେତୁ ପୁଣି ୟୁନିଭର୍ସିଟି, ତ ସବୁ ଅଲଗା ଅଲଗା ଟାଇପ୍ ପିଲା ଆସିକି ପଢ଼ୁଛନ୍ତି।
ମୋ ସାଙ୍ଗମାନେ ମୋତେ ଆସି ପଚାରୁଛନ୍ତି, ଆରେ ସତରେ କ'ଣ ଓଡ଼ିଶାରେ ଏତେ ଫେଷ୍ଟିଭାଲ୍ ସେଲିବ୍ରେସନ୍ ହେଉଛି କି? ମୁଁ କହିଲି, ହଁ, ସତରେ ଏମିତି ବି ହୁଏ। କହିଲେ, ନ୍ୟାଚୁରାଲି ହୁଏ? ମୁଁ କହିଲି, ହଁ, ପ୍ରତି ମାସ କିଛି ନା କିଛି ଆମର ପଡ଼ୁଥାଏ। ତ ସେମାନେ କହୁଛନ୍ତି, ଆରେ ବାପରେ, ବଢ଼ିଆ ତ, ସବୁ ଧୁମଧାମରେ ସେଲିବ୍ରେସନ୍ ହେଉଛି। ତ ମୋତେ ଟିକେ ଶୁଣିକି ଖୁସି ଲାଗିଲା କି ଯାହା ହଉ, ତାଙ୍କ ଷ୍ଟେଟ୍ରେ ହେଉନି, ବାକି ଆମ ଷ୍ଟେଟ୍ରେ ସବୁ କିଛି ହେଉଛି। ଏଇଟା ହେଲା ସେ ଇୟରିଙ୍ଗସ୍ ଯେଉଁଟାକି ଛୋଟୁ ସବରା ହେଇଛି। ଏଇଟା ମୋ ସାଙ୍ଗ ହିଁ ଗିଫ୍ଟ କରିଥିଲା। ଆଜି ଏଇଟା ପିନ୍ଧିକି ଯିବି, ତାକୁ ଟିକେ ସ୍ପେଶାଲ୍ ବି ଫିଲ୍ ହେବ ଭାବୁଥିଲି କି କ'ଣ କରିବା, ଭୁଲି ତ ଗଲି, ଟିକେ ଏବେ ପିନ୍ଧିଦେବା। ସିଏ ଆଟଲିଷ୍ଟ ବ୍ଲଗ୍ରେ ତ ଦେଖିଲା ବେଳେ ଜାଣିବ କି ନାଇଁ, ତା ଦିଆ ହୁଆ ତୋଫା ମୁଁ ପିନ୍ଧିଛି। ତ ପିନ୍ଧିକି ମୁଁ ଦେଖୁଛି କେମିତି ଲାଗୁଛି। ଆରେ ବା, ବହୁତ ସୁନ୍ଦର ତ ଲାଗୁଛି। ଆଉ ମୁଁ ଜାଣିଛି ମୋ ସାଙ୍ଗ ଏଇ ଭିଡ଼ିଓଟା ଦେଖୁଥିବ। ତ ଦେଖ, ତୋ ଦିଆ ହୁଆ ତୋଫା ମୁଁ ପିନ୍ଧିଛି। ତ ପ୍ରତି ମାସ ଏମିତି କିଛି ନା କିଛି ମୋତେ ଗିଫ୍ଟ କରୁଥା, ତ ମୁଁ ପିନ୍ଧିକି ଭିଡ଼ିଓରେ ତୋତେ ଦେଖିବି, ତୋ ନାଁ ମେନସନ୍ କରିବି। ଏମିତି ତୁ ପ୍ରତି ମାସ ଯଦି କରିଦେଲୁ, ତ one month, one month, sorry, one year complete ହେଲା ପରେ ମୁଁ ତୋ ନାଁ ହିଁ ଡିକ୍ଲେୟାର କରିବି କି ତୁ ଦେଇଛୁ, ତୋ ଆଇଡ଼ି ଦେବି, ତୋର ବି ଫଲୋଅର୍ସ ବଢ଼ିଯିବେ। Thank you. ମୋତେ ବହୁତ ଜୋରସେ ନିଦ ଲାଗିଗଲାଣି, ତ ଭାବୁଛି ମେକଅପ୍ ରିମୁଭ୍ ପରେ ଟିକେ ଶୋଇଯିବି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.